ସାଧାରଣତଃ ଆମେ ଫଳର ରାଜା କହିଥାଉ, କିନ୍ତୁ ବିଶ୍ୱରେ ଏମିତି କିଛି ପ୍ରଜାତିର ଆମ୍ବ ଅଛି ଯାହା ସ୍ୱତନ୍ତ୍ର ହେବା ସହ ଦୁର୍ଲଭ ମଧ୍ୟ ହୋଇଥାଏ। ଆମ୍ବ କେଜିର ମୂଲ୍ୟ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା। ଆଜ୍ଞା ହଁ, କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଏହା କୌଣସି ବିଦେଶରେ ନୁହେଁ, ବରଂ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ବିଦେଶୀ ପ୍ରଜାତିର ଆମ୍ବ ଚାଷ କରି ଚର୍ଚ୍ଚାରେ ରହିଛନ୍ତି ଜିଲ୍ଲାର ଆଦିବାସୀ ଯୁବଚାଷୀ ଦେବା ମାଡ଼କାମୀ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଗଛକୁ, କେମିତି ସୁଲୁସୁଲିଆ ପବନ ମାଡ଼ରେ ଗଛରେ ଦୋଳି ଖେଳୁଛି ନାଲି ରଙ୍ଗର ଏହି ଆମ୍ବ। ଏ କୌଣସି ସାଧାରଣ ଆମ୍ବ ନୁହେଁ, ଏ ଆମ୍ବ ହେଉଛି ଜାପାନୀ ପ୍ରଜାତିର ମିଆଜାକି ଆମ୍ବ। ମିଆଜାକି ଆମ୍ବ ହେଉଛି ଜାପାନର ମିଆଜାକି ପ୍ରିଫେକ୍ଚରରେ ବିକଶିତ ହୋଇଥିବା ଏକ ପ୍ରିମିୟମ କିସମର ଆମ୍ବ। ଏହାର ବୈଜ୍ଞାନିକ ନାମ ଇରୱିନ୍ ମ୍ୟାଙ୍ଗୋ। ଏହି ଆମ୍ବ ଗାଢ଼ ଲାଲ କିମ୍ବା ବାଇଗଣୀ ଲାଲ ରଙ୍ଗ, ଅତ୍ୟନ୍ତ ମିଠା ସ୍ୱାଦ ଓ ଉଚ୍ଚ ଗୁଣବତ୍ତା ପାଇଁ ବିଶ୍ୱ ପ୍ରସିଦ୍ଧ। ମିଆଜାକି ଆମ୍ବର ବିଶେଷତା। କାହିଁକି ଏତେ ଦାମ? ମିଆଜାକି ଆମ୍ବର ଦାମ। ଚାଷ ପାଇଁ ଉପଯୁକ୍ତ ପରିବେଶ। ସ୍ୱାସ୍ଥ୍ୟ ଉପକାରିତା। ଓଡ଼ିଶାର କିଛି ପ୍ରଗତିଶୀଳ ଚାଷୀ ପରୀକ୍ଷାମୂଳକ ଭାବେ ମିଆଜାକି ଆମ୍ବ ଚାଷ କରୁଛନ୍ତି। ଜଳବାୟୁ ଓ ମାଟି ଅନୁକୂଳ ଥିବାରୁ ଏହାର ଉତ୍ପାଦନ ସମ୍ଭବ ହେଉଛି। ଏହି ବିଦେଶୀ ପ୍ରଜାତିର ଆମ୍ବ ଫଳିଛି ମାଲକାନଗିରି ସହର ବ୍ଲକ ଅନ୍ତର୍ଗତ ତାମସା ଗ୍ରାମର ଯୁବ ଚାଷୀ ଦେବା ମାକଡାମୀଙ୍କ ବାଡ଼ିରେ। ତେବେ ଏହି ଖବର ପ୍ରଚାର ହେବା ପରେ ଏହି ଆମ୍ବକୁ ଦେଖିବାକୁ ଲୋକଙ୍କ ସୁଅ ଛୁଟୁଛି, କିନ୍ତୁ ଆମ୍ବର ବିକ୍ରି ପାଇଁ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଦେବାଙ୍କ ଘରକୁ ଯାଇ ଆମ୍ବ ଦେଖି ଫେରିବା ସହ ଦେବାଙ୍କୁ କେତେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏହି ସବୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଛି, କାର୍ଯ୍ୟକାରୀ ଏଯାଏଁ ହୋଇନାହିଁ। ଓଡ଼ିଶାରେ ବିଶ୍ୱର ସବୁଠାରୁ ଦାମୀ ଆମ୍ବ ଭାବେ ପରିଚିତ ମିଆଜାକି ଆମ୍ବ ଚାଷ ହେଉଥିଲେ ମଧ୍ୟ ଏହାର ବିକ୍ରିକୁ ନେଇ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଚ୍ଚ ମୂଲ୍ୟ, ସୀମିତ ବଜାର ଏବଂ ସଚେତନତାର ଅଭାବ ଯୋଗୁଁ ଏହି ବିଦେଶୀ କିସମର ଆମ୍ବ ପାଇଁ ଆଶାନୁରୂପ କ୍ରେତା ମିଳୁନାହାନ୍ତି। ଗଛରେ ଫଳ ପାଚି ଝଡ଼ିବା ସମୟ ହୋଇଆସିଲାଣି, କିନ୍ତୁ ଏଯାଏଁ ବିକ୍ରି ହୋଇପାରୁନଥିବା କହିଛନ୍ତି ଦେବା।
ମୋତେ ଆମ୍ବ ଗଛ ଦେଇଥିଲେ ସର୍ବକୁମାର ବିଷୋୟୀ ସାର୍। ଆମ୍ବ ତ ଗଛ ଲଗାଇଲି, ବଞ୍ଚାଇଲି, ପଳାଇଲି, ସବୁ କିଛି କଲି। ଆଶା ଗୋଟେ ଥିଲା, ସେଟା ନିରାଶ ହେବାକୁ ପଡ଼ୁଛି। ସେ ଯେଉଁ ଆମର ଆମ୍ବ ବିକ୍ରି ହେଉନାହିଁ। ଆଉ ପ୍ରଶାସନ ସାହାଯ୍ୟ କରିଥିଲେ ବିକ୍ରି ହେଇଯାଇଥାନ୍ତା, ତାଙ୍କେ ଚାହୁଁନାହାନ୍ତି। ବିକ୍ରି ହେଇଥିଲେ ମୁଁ ଦୁଇ ପଇସା ପାଇଥାନ୍ତି। ତାପରେ ଅଲଗା ଚାଷୀମାନେ ବି ଇଚ୍ଛା ପ୍ରକାଶ କରିଥାନ୍ତେ, ନାଇଁ ଆମେ ବି ଗଛ ଲଗାଇବୁ, କେମିତି କ'ଣ ମଗାଇବୁ, ସେ ଚିନ୍ତା କରିଥାନ୍ତେ।
ଓଡ଼ିଶାରେ ମିଆଜାକି ଆମ୍ବର ଚାଷ ବଢ଼ୁଥିବା ବେଳେ ଏହାର ବିକ୍ରି ପାଇଁ ସୁସଂଗଠିତ ବ୍ୟବସ୍ଥା ଏପର୍ଯ୍ୟନ୍ତ ଗଢ଼ି ଉଠିନାହିଁ। ଏହି ଦାମୀ ଆମ୍ବକୁ ସାଧାରଣ ମଣ୍ଡିରେ ବିକ୍ରି କରିବା କଷ୍ଟସାଧ୍ୟ ହେଉଥିବାରୁ ଚାଷୀମାନେ ବିଭିନ୍ନ ବିକଳ୍ପ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ବିକ୍ରିର ମାଧ୍ୟମ। ବିକ୍ରିରେ ସମସ୍ୟା। କ'ଣ କରାଯାଇପାରେ? ଆମ୍ବ ଚାଷରେ ସଫଳ ହୋଇ ଦେବାଙ୍କ ଘରେ ଖୁସିର ଲହରୀ ଖେଳିଥିବା ବେଳେ ଆମ୍ବର ସୁରକ୍ଷାକୁ ନେଇ ସେତିକି ଚିନ୍ତାରେ ରହିଛନ୍ତି ଚାଷୀ। ଆମ୍ବ ପାଚୁଥିବାରୁ ଚୋରି ହେବା ଭୟରେ ବାଡ଼ିରେ ଗଛକୁ ଜଗି ରହୁଛନ୍ତି ଦେବା ମାଡ଼କାମୀ। ତେବେ ଏହି ଜାପାନୀ ପ୍ରଜାତିର ଆମ୍ବ ଭଳି କଲମ୍ବିଆ ଡାଲି, ଟାଇଲଣ୍ଡ ଚାଉଳ ମଧ୍ୟ ଚାଷ କରିଥିଲେ ଦେବା, କିନ୍ତୁ ବଜାର ଅଭାବ ପାଇଁ ସେ ବିକ୍ରି କରିପାରିନାହାନ୍ତି।
ଗଛ ଲଗାଇଛନ୍ତି, ବହୁତ କଷ୍ଟ କରିକି ଲଗାଇଛନ୍ତି। ସେ କିଛି ଆସୁଛନ୍ତି, ଦେଖୁଛନ୍ତି, ସେ କିଛି ବିକ୍ରି ହେବାର କିଛି ବାଟ ହେଉନାହିଁ। ସେଟା ପାଇଁ ସରକାର କିଛି ସହାୟତା କରିଥିଲେ ଭଲ ହେଇଥାନ୍ତା।
ଆମ୍ବ ଚାରାରୁ ଫଳ ଫଳିବା ପରେ ଏବେ ବିକ୍ରି ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଚାଷୀ। ତେବେ ସରକାର ଏହି ଆମ୍ବ ବିକ୍ରି ପାଇଁ କିଛି ବ୍ୟବସ୍ଥା କରୁଛନ୍ତି ନା ମିଆଜାକି ଆମ୍ବ ଗଛରେ ପାଚି ଝଡ଼ିଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋରୁ ସୁଭଦ୍ରା ନମିତାଙ୍କ ସହ ମାଲକାନଗିରିରୁ ସନ୍ତୋଷ ନାଗଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।